ଶ୍ରୀରାମ ପତ୍ନୀ ଜନକ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ ଭୂଗର୍ଭଜାତା ଭୁବନୈକ ମାତା ବଧୂ ବରାଭ୍ୟାମ ଭବନ୍ତୁ। ହେ ମୋର ବନ୍ଧୁଗଣ, ଶୁଣନ୍ତୁ ରାମାୟଣର କିଛି ଅଂଶ। ସ୍ୱରଦାନ କରିଛନ୍ତି ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ଆରେରେ ବାନର କପି, ଆରେରେ ବାନର କପି, କାହାକୁ କିକଥା ଯାଉ କହିକି। ଆରେରେ ବାନର କପି, ଆରେ କାହାକୁ କିକଥା ଯାଉ କହିକି। ଆରେରେ ବାନର କପି, ଯାହାର ବାଣେ ବ୍ରହ୍ମାଣ୍ଡ ଦହି ପାରେ, ଯାହାର ବାଣେ ବ୍ରହ୍ମାଣ୍ଡ ଜଳିଯିବ, ତାଙ୍କୁ ତୁ ଭାବିଲୁ ଏଡ଼େ ହୀନ କି? ଆରେରେ ବାନର କପି, କାହାକୁ କିକଥା ଯାଉ କହିକି। ଆରେରେ ବାନର କପି। ସପ୍ତ ତାଳ ଛେଦିଲେ ଯିଏ, ବାଳି ବଧ କରିଲେ ସିଏ। ସପ୍ତ ତାଳ ଛେଦିଲେ ଯିଏ, ବାଳି ବଧ କରିଲେ ସିଏ। ଆରେ ଅଲୌକିକ ଶକ୍ତିକୁ ଚିହ୍ନିଣ ନ ପାରି, ଅଲୌକିକ ଶକ୍ତିକୁ ଚିହ୍ନିଣ ନ ପାରି, ତାଙ୍କୁ ତୁ ଭାବିଲୁ ଏଡ଼େ ହୀନ କି? ଆରେରେ ବାନର କପି, କାହାକୁ କିକଥା ଯାଉ ଭରସି। ଆରେରେ ବାନର କପି, ଯାହାର ବାଣେ ବ୍ରହ୍ମାଣ୍ଡ ଦହିଯିବ, ବାହାର ବାଣେ, ଆରେ ଯାହାର ବାଣେ ବ୍ରହ୍ମାଣ୍ଡ ପୋଡ଼ିଯିବ ରେ, ବ୍ରହ୍ମାଣ୍ଡ ଜଳିଯିବ, ତାଙ୍କୁ ତୁ ଭାବିଲୁ ଏଡ଼େ ହୀନ କି? ଆରେରେ ବାନର କପି, କାହାକୁ କିକଥା ଯାଉ କହିକି। ଆରେରେ ବାନର କପି। ହର୍ତ୍ତା କର୍ତ୍ତା ବିଧାତା ସେହି, ହର୍ତ୍ତା କର୍ତ୍ତା ବିଧାତା ସେହି, ନ ଜାଣିଲୁ ତୁ କାହିଁ ପାଇଁ? ହର୍ତ୍ତା କର୍ତ୍ତା ବିଧାତା ସେହି, ନ ଚିହ୍ନିଲୁ ତୁ କାହିଁ ପାଇଁ? ଆରେ ନ ଚିହ୍ନିଣ ତାଙ୍କୁ କହୁ ବଡ଼ କଥାରେ କପିବର, ଆରେ ନ ଚିହ୍ନିଣ ତାଙ୍କୁ କହୁ ବଡ଼ କଥାରେ କପିବର, ତୋ ମୁଖରେ ଟିକେ ଶର୍ମ ନାହିଁ କି? ଆରେରେ ବାନର କପି, କାହାକୁ କିକଥା ଯାଉ କହିକି। ଆରେରେ ବାନର କପି, ଯାହାର ବାଣେ ବ୍ରହ୍ମାଣ୍ଡ ଦହି ପାରେ, ଯାହାର ବାଣେ ବ୍ରହ୍ମାଣ୍ଡ ଜଳିଯିବ ରେ, ଆରେ ତାଙ୍କୁ ତୁ ଭାବିଲୁ ଏଡ଼େ ହୀନ କି? ଆରେରେ ବାନର କପି, କାହାକୁ କିକଥା ଯାଉ କହିକି। ଆରେରେ ବାନର କପି। ଭଲ ଦଶା ଥିଲେ ତୋହର ପଶ ଯାଇ ଶରଣ ତାର, ଭଲ ଦଶା ଥିଲେ ତୋହର ପଶ ଯାଇ ଶରଣ ତାର। ଆରେ ଭଲ ଦଶା ଥିଲେ ତୋହର ପଶ ଯାଇ ଶରଣ ତାରରେ। ଆରେ ଶରଣ ରକ୍ଷଣ ବାନା ଯେ ତାଙ୍କରି, ଶରଣ ରକ୍ଷଣ ବାନା ଯେ ତାଙ୍କରି, ଆଜ ଯାଏ ନ ଜାଣିଲୁ କାହିଁକି?
ଆରେରେ ବାନର କପି, କାହାକୁ କି କଥା ଯାଉ ଭରସି, ଆରେରେ ବାନର କପି। ଯାହାର ବାଣେ ବ୍ରହ୍ମାଣ୍ଡ ଜଳିଯିବ, ଏ ଯାହାର ବାଣେ ବ୍ରହ୍ମାଣ୍ଡ ଦହିପାରେ, ଆରେ ତାଙ୍କୁ ତୁ ଭାବିଲୁ ଏଡ଼େ ହୀନ କି? ଆରେରେ ବାନର କପି, କାହାକୁ କି କଥା ଯାଉ କହିକି, ଆରେରେ ବାନର କପି। ଏମନ୍ତ ଶୁଣିଣ ବଚନ, ଦେଖ ଦେଖ କପିରାଜନ ରେ କପିରାଜନ। ଏମନ୍ତ ଶୁଣିଣ ବଚନ, ଦେଖ ଦେଖ କପିରାଜନ। ଆରେ ଶ୍ରୀରାମଙ୍କ ପାଶରେ ଶରଣ ପଶିଲେ, ଆରେ ଶ୍ରୀରାମଙ୍କ ପାଶରେ ଶରଣ ପଶିଲେ, ମୋତେ ମୋର ଦୋଷ କ୍ଷମା କରନ୍ତୁ ହେ ଆପଣ, ମୋର ଦୋଷ କ୍ଷମା କର ଆପଣ। ମୈତ୍ରଙ୍କ କଥା ଶୁଣିଣ, ଦେଖ ହେ ରାଜୀବ ଲୋଚନ। ମୈତ୍ରଙ୍କ କଥା ଶୁଣିଣ, ଦେଖ ହେ ରାଜୀବ ଲୋଚନ, ଦେଖ ହେ ପ୍ରଭୁ ଶ୍ରୀରାମ ତାହାରି ଠାରେ ଅନୁକମ୍ପା କରିଥିଲେ। ଆରେ ସୁଗ୍ରୀବଙ୍କ ଠାରେ ଅନୁକମ୍ପା କରିଥିଲେ, ସୁଗ୍ରୀବଙ୍କ ଠାରେ କଲେ, ଆରେ ସୁଗ୍ରୀବଙ୍କ ଠାରେ ଅନୁକମ୍ପା କଲେ, ହୃଦୟରେ ସତେ ଦୟା ବହିକି, ଆରେରେ ବାନର କପି, ଆରେରେ ବାନର କପି, କାହାକୁ କି କଥା ଯାଉ କହିକି, ଆରେରେ ବାନର କପି। ଆରେ ଯାହାର ବାଣେ ବ୍ରହ୍ମାଣ୍ଡ ଜଳିପାରେ, ଯାହାର ବାଣେ ବ୍ରହ୍ମାଣ୍ଡ ପୋଡ଼ିପାରେ, ଯାହାର ବାଣେ ବ୍ରହ୍ମାଣ୍ଡ ଦହିପାରେ, ତାଙ୍କୁ ତୁ ଭାବିଲୁ ଏଡ଼େ ହୀନ କି? ଆରେରେ ବାନର କପି, କାହାକୁ କି କଥା ଯାଉ କହିକି, ଆରେରେ ବାନର କପି। ମୈତ୍ରଙ୍କ କଥା ଶୁଣିଣ, ମୈତ୍ରଙ୍କ କଥା ଶୁଣିଣ, ସେ ଭଗବାନ ସେଇ ଶ୍ରୀରାମ, ଆରେ ତାଙ୍କରି ଠାରେ ଅନୁକମ୍ପା କରିଥିଲେ ରେ। ଦେଖ ରାମଚନ୍ଦ୍ର ତାଙ୍କରି ଠାରେ ଅନୁକମ୍ପା କରିଥିଲେ, ଆରେ ହୃଦୟରେ ସତେ ଦୟା ବହିକି, ଆରେରେ ବାନର କପି, କାହାକୁ କି କଥା ଯାଉ କହିକି, ଆରେରେ ବାନର କପି। ଆରେ ଯାହାର ବାଣେ ବ୍ରହ୍ମାଣ୍ଡ ଜଳିଯିବ ରେ, ଯାହାର ବାଣେ ବ୍ରହ୍ମାଣ୍ଡ ପୋଡ଼ିଯିବ, ଯାହାରି ବାଣେ ବ୍ରହ୍ମାଣ୍ଡ ଧ୍ୱଂସ ହୋଇଯିବ, ତାଙ୍କୁ ତୁ ଭାବିଲୁ ଏଡ଼େ ହୀନ କି? ଆରେ।